କଖଡ଼ି ଯୁବକ କ୍ଲବ ତରଫରୁ କଖଡ଼ି ମହାବୀର ପଡ଼ିଆରେ ଜିଲ୍ଲାସ୍ତରୀୟ ରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଭାଗ ନେଇଥିଲେ, ଯଥା କଟକ, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଜୁ ଜନତା ଦଳର ସଂଗଠକ ତଥା ସୁପ୍ରିମକୋର୍ଟ ଆଇନଜୀବୀ ଶ୍ରୀମାନ ଆଦିତ୍ୟ ପ୍ରତାପ ସ୍ୱାଇଁ ଓରଫ ଆକାଶ ଉପସ୍ଥିତ ହୋଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, ଆଠଗଡ଼ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବଳଭଦ୍ର ବାଗଙ୍କ ସହିତ ନୟା ଅତିଥିବୃନ୍ଦ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ାର ବିକାଶ ପାଇଁ କିପରି ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଛି, ସେ ସମ୍ପର୍କରେ ମୁଖ୍ୟ ଅତିଥି ନିଜର ଅଭିଭାଷଣ ରଖିଥିଲେ। ଖେଳର ଉଦ୍ଯାପନୀ ଉତ୍ସବରେ କଖଡ଼ି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାରଙ୍କ ସହିତ ସାହି ସଭାପତି ପବିତ୍ର ନାୟକ, ସନ୍ତୋଷ ପ୍ରଧାନ ଉପସ୍ଥିତ ହୋଇ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଅଂଶଗ୍ରହଣ କରୁଥିବା ଆମର ଦୁଏ କ୍ଲବକୁ ଅନେକ ଅନେକ ମୋର ଶୁଭେଚ୍ଛା ଆଉ ଧନ୍ୟବାଦ ଦେବି ଆଜିର ଆମର କ୍ଲବ ଭାଇମାନଙ୍କୁ, ଯୋଉମାନେ ଆଜି ମତେ ନିମନ୍ତ୍ରିତ କରିଥିବାରୁ। ଏଇଟା ମୋର ଗୋଟେ ବଡ ସୌଭାଗ୍ୟ କି ଆପଣମାନଙ୍କ ନିକଟରେ ଆସିକି ପହଞ୍ଚି ପାରିଛି। ଆଜି ଏହି ପରିପ୍ରେକ୍ଷୀରେ ଆମେ ଯେଭଳି ଭାବରେ କ୍ରୀଡ଼ାକୁ ଓଡ଼ିଶାରେ ଯେଉଁଭଳି ଭାବରେ ଯୁବକଙ୍କୁ ପ୍ରୋତ୍ସାହନ ମିଳୁଛି, ଭାରତ ବର୍ଷରେ କୋଉଠି ଏଇ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଗତ ବର୍ଷ ଆଣିଥିଲେ ଓଡ଼ିଶାକୁ ହକି ୱାର୍ଲଡ କପ୍। ଏଇଟା କେବଳ ବିଶ୍ୱ ପାଇଁ ନାହିଁ, ଆମ ମାଟି ପାଇଁ ଏଇଟା ଗୋଟେ ଗର୍ବର କଥା। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ସ୍ୱାଭିମାନର ଗୋଟେ ଗର୍ବର କଥା ଯେ ବିଶ୍ୱରୁ ଲୋକମାନେ ଆସିକି ଓଡ଼ିଶା ଆଜି କ୍ରୀଡ଼ା ରାଜଧାନୀ ଭାବରେ ପରିଚୟ ପାଇପାରିଛି। ଯେଉଁଭଳି ଭାବରେ ଆମର ଏ କ୍ରୀଡ଼ା ମାଧ୍ୟମରେ ଲକ୍ଷ୍ୟ କଣ ରହିଛି କି ଆମର ଯୁବକ ଭାଇମାନେ ଭୁଲ ଭଟକା ରାସ୍ତାକୁ ନ ଯାଇ କ୍ରୀଡ଼ା ମାଧ୍ୟମରେ ଗୋଟେ ଡିସିପ୍ଲିନ ଲାଇଫରେ ରହିବେ। ଏଇ ଲକ୍ଷ୍ୟରେ ପ୍ରୋତ୍ସାହନ ମିଳିବା ଦରକାର କ୍ରୀଡ଼ା ପ୍ରତି। ତେବେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତ୍ୟେକ କ୍ଲବକୁ ଆମେ କିପରି ଭାବରେ ସାହାଯ୍ୟ ସୁଯୋଗ କରିପାରିବା, ତା ପାଇଁ ଆମେ ସଦା ସର୍ବଦା ଆଗେଇ ଆସିବା ଦରକାର।
ଆଜି ହେଉଛି ମକର ସଂକ୍ରାନ୍ତି, ଆମ ପାଇଁ ଗୋଟେ ବଡ଼ ଶୁଭ ଦିନ। ମୁଁ ପ୍ରଥମେ ମୋର ନବବର୍ଷର 2024କୁ ସମସ୍ତ ଦର୍ଶକମାନଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ 2024ର ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କ ଚଲାପଥ ମଙ୍ଗଳମୟ ହେଉ, ଏହା ହିଁ ମୋର ଆମର ଜୟ ଶ୍ରୀରାମ ହନୁମାନଙ୍କ ପାଖରେ ପ୍ରାର୍ଥନା। ଆମର ଏଠି ଯୋଉ ଆଜି ଖେଳ କଖଡ଼ି ଗ୍ରାମ, ଯୋଉ କଖଡ଼ି ଗ୍ରାମର ବଜାର ସାହି ୟୁଥ୍ କ୍ଲବ ତରଫରୁ ଆୟୋଜକ କରାଯାଇଛି ଆମର ଚାରୋଟି ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ସମସ୍ତ ଖେଳାଳି, ଆୟୋଜକମାନଙ୍କୁ ମୋର ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଏବଂ
କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।